ଏପଟେ ଗୋ ରାଧା ମାଇ, ସେପଟେ କଳା କହ୍ନେଇ, ମଝିରେ କାନ୍ଦୁଛି ଯମୁନା, ମଝିରେ କାନ୍ଦୁଛି ଯମୁନା। ସେ ତ ପରଦେଶିଆ, ସେ ତ ଦଗା ବାଜିଆ, ନାଇଁ କଳଙ୍କ ଟିକା ଝୁରି ମରେ ରାଧିକା। କାହ୍ନୁ ତ ଫେରିଲା ନାହିଁ। ଫେରିଲା ନାହିଁ, ଫେରିଲା ନାହିଁ। ହେ କଳା କହ୍ନେଇ, ତୁ ଆଜି ଏ ଗୋପପୁର ଛାଡ଼ି, ମଥୁରାକୁ ଛାଡ଼ି ଚାଲି ଯାଇଛୁ, ତୁ ଫେରିଆ।
ବାବା ଲକ୍ଷ୍ମଣଜୀଙ୍କ କଣ୍ଢେଇ ମେଳଣ ଉଦଯାପିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତର ସାନ ରାୟପଡ଼ା ଗ୍ରାମରେ ଥିବା ସର୍ବପୁରାତନ ବାବା ଲକ୍ଷ୍ମଣଜୀଙ୍କ କଣ୍ଢେଇ ମେଳଣ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳଣରେ ଧର୍ମଶାଳା ଅଞ୍ଚଳର ବାଲିଗରି ବିମାନ, ରାୟପଡ଼ାର ଗୋପାଳଜୀଉ ବିମାନ, କୋତପୁର ଚୈତନ୍ୟ ଦାସଙ୍କ ରାଧାକୃଷ୍ଣ ବିମାନ, ପାଳେଶ୍ୱର ବିମାନ ଓ ସାନ ରାୟପଡ଼ା ଗ୍ରାମର ଥାନପତି ରାଧାକୃଷ୍ଣ ବିମାନ ଉକ୍ତ ମେଳଣରେ ଯୋଗ ଦେଇଥିଲେ। ଏହି ମେଳଣ କମିଟିର ସମ୍ପାଦକ ଅଜିତ କୁମାର ରାଉତ, ସଭାପତି ଗୌରାଙ୍ଗ ଚରଣ ରାୟ, କୋଷାଧ୍ୟକ୍ଷ ଲଳିତ ମୋହନ ରାଉତ, ଉପଦେଷ୍ଟା ମଣ୍ଡଳୀର ସଭ୍ୟ ଅନିଲ କୁମାର ମହାରଣା, ଚୈତନ୍ୟ ରାଉତ, ଗୋପୀନାଥ ରାୟ, ଅନିଲ ରାୟ, ରାଜେନ୍ଦ୍ର ସ୍ୱାଇଁ, ସୁରେଶ ଦାସ, ନାରାୟଣ ମହାରଣା ଓ ବାସୁଦେବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳଣଟି ସାଫଲ୍ୟ ମଣ୍ଡିତ ହୋଇଥିଲା।
ଏଇ ଯୋଉ କଣ୍ଢେଇ ମେଲଣ ଅଛି, କଣ୍ଢେଇ ମେଲଣକୁ ଆସିଛ, କ'ଣ ଦେଖୁଛ ଏଠି, କ'ଣ କେମିତି ମଜା ନେଉଛ?
ବହୁତ ଭଲ ମଜା ବି ଲାଗୁଛି। ମାନେ ଅଦିନରେ ମେଲଣଟା ଆମର ହେଉଛି, ସବୁବେଳେ ଅନ୍ୟ ଟାଇମ୍ରେ ହୁଏ, ଆମର ଏଇଟା ବହୁତ ଅଲଗା ଟାଇମ୍ରେ ହେଉଛି। ଖୁସି ବି ଲାଗୁଛି, ମାନେ ବହୁତ ଆନନ୍ଦ ଗୋଟେ ଲାଗୁଛି ଆଉ।
ସାଧାରଣତଃ ଏଇ ଯୋଉ କଣ୍ଢେଇ ମେଲଣ ହେଇଛି, କଣ୍ଢେଇ ମେଲଣ କହିଲେ ସାଧାରଣତଃ ଛୋଟ ପିଲାଙ୍କ ମେଳଣ ବୁଝାଯାଏ। କିନ୍ତୁ ଏଠି କ'ଣ ଦେଖୁଛନ୍ତି, ବିଶେଷତ୍ୱ କ'ଣ ରହିଛି, ଆସିଛନ୍ତି, କେମିତି ମନ ଭରି?
ସେ ବହୁତ ପ୍ରସିଦ୍ଧ ଆମ ମଠରେ। ତାଙ୍କୁ ନେଇକି ମେଲଣ ହେଇଛି, ଭଲ ଲାଗୁଛି।
ବାସିନ୍ଦା। ମୋର 12 ବର୍ଷ ହେଇଗଲାଣି, ମେଲଣଟା ହେଇଗଲାଣି। ତ ଆମକୁ ବହୁତ ଏକ୍ସାଇଟେଡ଼ ଲାଗେ ଯେତେବେଳେ ମେଲଣଟା ଆସେ। ମୁଁ ନିଜେ ବି ଗାଁରେ ରୁହେନି, ବାହାରେ ରୁହେ, କିନ୍ତୁ ମେଲଣ ପାଇଁ ଆଜି ଆସିଛି। ତ ଆମର ଯେଉଁ ଲକ୍ଷ୍ମଣ ବହୁତ ପ୍ରସିଦ୍ଧ ଅଛନ୍ତି, ତ ସେଥିପାଇଁ ଆମର ତାଙ୍କ ପାଇଁ ଏ ଚନ୍ଦନ ପୂର୍ଣ୍ଣିମାର ମେଲଣଟା ହୁଏ। ତ ବହୁତ ଖୁସି ଲାଗେ ପିଲାମାନଙ୍କ ପାଇଁ। ଏତେ ଦିନ ପରେ ବାହାରେ ସବୁ ଏକା ଜାଗାରେ ହୁଏ, ତ ଏତେ ଦିନ ପରେ ହୁଏ, ତ ବହୁତ ଏକ୍ସାଇଟେଡ଼, ଖୁସି ବି ଲାଗେ ଆଉ।
ଉକ୍ତ ମେଳଣରେ କୋତପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁନାକର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧର୍ମଶାଳା ଅଞ୍ଚଳର ଚାରିଜଣ ଯୁବ ସାମ୍ବାଦିକ ଆନନ୍ଦ ମହାରଣା, ସୁବ୍ରତ ମଲ୍ଲିକ, ସୁରେଶ କୁମାର ବିଶ୍ୱାଳ ଓ ରଞ୍ଜନ କୁମାର ଓଝାଙ୍କୁ ମେଳଣ କମିଟି ପକ୍ଷରୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ସୁନାକର ବେହେରା, ମୁଁ କୋତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ସାନରାୟପଡ଼ା ଗାଁରେ ଆଜି ଯେଉଁ ବାବା ଲକ୍ଷ୍ମଣ ଦାସଙ୍କ ତାଙ୍କ ସ୍ମରଣ ରଖିବା ପାଇଁ ଯେଉଁ କଣ୍ଢେଇ ମେଳନଟା ହେଉଛି, ତା ପାଇଁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଆଉ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ମୁଁ ଚୈତନ୍ୟ ରାଉତ। ଏଇ ସାନ ଏଠି ଏ ମହାପୁରୁଷ ଦୀର୍ଘ 200 ବର୍ଷ ଧରି ଏଠି ଆସି ଗୋଟେ ବରଗଛ ମୂଳେ ସେ ବସିଥିଲେ। ତାପରେ ସେ ଏଠି ଯେଉଁ 50-60 ବର୍ଷ ଯେ ରହିଲେ, ଏଠି ବହୁତ ରୋଗ ଆଉ ସେ ଭଲ କରିଛନ୍ତି। ତାଙ୍କର ଔଷଧ ଥିଲା, ସେ ଗୋଟେ ପିଙ୍କା ଖାଆନ୍ତି। ସେ ପିଙ୍କାଟା ଯାହାକୁ ଦିଅନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇଯାଆନ୍ତି।
ଅନିଲ କୁମାର ମହାରଣା, ସାନରାୟପଡ଼ା ଗ୍ରାମର ଅଧିବାସୀ। ଏ ଯେଉଁ ବୁଢ଼ା ବାବାଙ୍କର ମହିମା ବଡ଼ ବିଚିତ୍ର। ଏ କଥା ଆମେ ଏ ବୁଢ଼ା ବାବାଙ୍କ ସମ୍ପର୍କରେ ଯେତେ ଲୋକ ଆସିଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି। ତାଙ୍କର ଭୋଗ ହେଉଛି ଗଞ୍ଜେଇ ଭୋଗ। କିଏ ଗଞ୍ଜେଇ ଦଉ ନ ଦଉ, 5 ଟଙ୍କା ଯାଚି ଦିଏ ଯେ ବୁଢ଼ା ବାବା, ମୁଁ ତୋତେ 5 ଟଙ୍କା ଗଞ୍ଜେଇ ଦେବି, ତା ଦେହରେ ସେ ସମସ୍ତ ପୁଣ୍ୟଫଳ ଲାଭ କରେ। ଆଜି ମେଲଣରେ ଆମର ପାଖାପାଖି 5ଟି ବିମାନ ଆମେ ନିମନ୍ତ୍ରଣ କରିଛୁ। ସେଇ ବିମାନ ଗୁଡ଼ିକ ଆମର ଧର୍ମଶାଳାର ବାଲିଗରି ଗ୍ରାମରୁ ଆସିଛି। ଆଉ ଗୋଟେ ଆମର ଇଷ୍ଟଦେବ ବଳ ଆମର ଗୋପାଳଜୀଉ ଆସିଛନ୍ତି ଏବଂ ପାଳେଶ୍ୱର ମନ୍ଦିରରୁ ଆମର ବିମାନ ଆସିଛନ୍ତି ଏବଂ ଆମ ଗ୍ରାମର ଚୈତନ୍ୟ ଦାସ ନାମକ ଜଣେ ଆମର ଗ୍ରାମର ଅଧିବାସୀ, ତାଙ୍କ ଗାଁରୁ ଆସିଛି ବିମାନ ଏବଂ ଆମର ଥାନପତି ହିସାବରେ ଆମ ଗ୍ରାମର ବିମାନକୁ ଆମେ ନିମନ୍ତ୍ରଣ କରିଛୁ। ଏଇ 5ଟି ବିମାନକୁ ଆମ ଗ୍ରାମବାସୀମାନେ ସମସ୍ତେ ଚେଷ୍ଟା କରି ସମସ୍ତଙ୍କର ଯେମିତି ଉଚିତ ରୂପେ ସତ୍କାର ହୋଇପାରିବ, ସମସ୍ତେ ଆମେ ଚେଷ୍ଟିତ ଅଛୁ ସମସ୍ତଙ୍କୁ ଉଚିତ ସତ୍କାର କରି ବିଦା କରିବା। କଣ୍ଢେଇ ମେଲଣ ହେବାର କାରଣ ଯେ ଯେହେତୁ ଆମେ ଫଗୁଣ ମାସରେ ତ ଦୋଳ ମେଲଣ ସବୁଆଡ଼େ ହୁଏ, ତେଣୁ ଆମର ଯେହେତୁ ଗୋଟେ ବିଚିତ୍ର ନୀତି ବୁଢ଼ାବାଙ୍କର ସ୍ୱପ୍ନାଦେଶ ରହିଛି, ତେଣୁ ବୁଢ଼ାବାଙ୍କର ଇଚ୍ଛା ଅନୁସାରେ ଆମେ ଏଇ ମେଲଣକୁ କଣ୍ଢେଇ ମେଲଣ ରଖିଛୁ। ଏବଂ ବିଚିତ୍ର ଲୀଳା ମୁଁ କହି ରଖେ ଏଠି ଯେ ଗତକାଲି ମୁଣ୍ଡଫଟା ଖରାରେ ଆମେ ସହିପାରୁନଥିଲୁ, କିନ୍ତୁ ତାଙ୍କର ଯେଉଁ ଲୀଳା କଥା ମୁଁ ଏଠି କହିବାକୁ ଯାଉଛି, ଆଜି ଏ ପାଗକୁ ଆପଣମାନେ ଦେଖୁଥିବେ, କେତେ ବିଚିତ୍ର ପାଗ, ଏତେ ସୁନ୍ଦର ପାଗ, ସମସ୍ତେ ମେଲଣକୁ ବହୁତ ଆଡ଼ମ୍ବର ସହକାରେ ଉପଭୋଗ କରୁଛନ୍ତି।
ମେଳଣକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଗ୍ରାମର ଯୁବକମାନେ ସହଯୋଗ କରିଥିଲେ ଏବଂ ଏହି ନିଆରା କଣ୍ଢେଇ ମେଳଣକୁ ପାଖାପାଖି 10 ଗୋଟି ପଞ୍ଚାୟତରୁ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ମେଳଣ ସକାଳ 7 ଘଟିକାରୁ ଆରମ୍ଭ ହୋଇ ଦିନ 1 ଘଟିକାରେ ଶେଷ ହୋଇଥିଲା। ତେବେ କମିଟି ତରଫରୁ ନିମନ୍ତ୍ରିତ 5ଟି ଗ୍ରାମରୁ ବିମାନ ନେଇ ଆସିଥିବା ବ୍ୟକ୍ତି ଓ ସଂକୀର୍ତ୍ତନ ଭାଇମାନଙ୍କ ପାଇଁ ଜଳଖିଆ, ପାଣି, ଦହି ପାଣି ଓ ପରେ ଠାକୁର ବସିଲା ପରେ ମଧ୍ୟାହ୍ନ ଭୋଜନ ପାଇଁ ଅରୁଆ, ଡାଲମା ଓ ଖଟାର ବ୍ୟବସ୍ଥା କରାଯାଇଥିଲା। ଶେଷରେ ଠାକୁରଙ୍କୁ ଭୋଗ ଲଗାଇ ବିଦାକି ଦେଇ ମେଳଣକୁ ଶେଷ କରାଯାଇଥିଲା। ତେବେ ଅଦିନରେ ଏହି ମେଳଣ ଅତି ଆନନ୍ଦଦାୟକ ହୋଇଥିଲା। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।